ଡୋମିନିକାରେ ପହଞ୍ଚିଲା ଭାରତୀୟ ବିମାନ। ଭାରତୀୟ ବିମାନ ସେଠାରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନେ। ତେବେ ଡଗଲ୍ସ ଚାର୍ଲସ ବିମାନ ବନ୍ଦରରେ ପ୍ରାଇଭେଟ ଜେଟ୍ ପହଞ୍ଚି ସାରିଛି। ଅନୁମାନ କରାଯାଉଛି ପିଏନବି ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିକୁ ଭାରତକୁ ଅଣାଯିବ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ବିମାନ ଯାଇଥିବା ଜଣାପଡ଼ିଛି। ଅନେକ ଏଜେନ୍ସି ଏବେ ଡୋମିନିକା ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି। ମେହୁଲ ଚୋକ୍ସି ଭାରତର ମୂଳ ବାସିନ୍ଦା। ତେବେ ଭାରତ ଆଇନରୁ ବଞ୍ଚିବାକୁ ମେହୁଲ ନୂଆ ନାଗରିକତ୍ୱ ନେଇଛନ୍ତି। ଭାରତରେ ମେହୁଲ ଚୋକ୍ସିଙ୍କୁ ଜଣେ ପଳାତକ ଭାବରେ ଘୋଷଣା କରାଯାଇଛି। ମେହୁଲଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ କରିଛି। ଭାରତୀୟ ଅଧିକାରୀଙ୍କୁ ମେହୁଲକୁ ହସ୍ତାନ୍ତର କରିପାରେ ଡୋମିନିକା। ଏହା ପୂର୍ବରୁ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ମେହୁଲ ଚୋକ୍ସି ଏକ ଲୁହା ଫାଟକ ପଛରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ମେହୁଲ ଚୋକ୍ସି ଡୋମିନିକାର କ୍ରାଇମବ୍ରାଞ୍ଚ ତଦନ୍ତ ବିଭାଗ ଅଧୀନରେ ଅଛନ୍ତି। 4 ଦିନ ପୂର୍ବରୁ ବେଆଇନ ପ୍ରବେଶ ଯୋଗୁଁ ମେହୁଲ ଚୋକ୍ସିଙ୍କୁ ଗିରଫ କରାଯାଇଥିଲା। 2018 ଜାନୁଆରୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ହଡପ କରି ମେହୁଲ ଚୋକ୍ସି ଫେରାର ହୋଇଯାଇଥିଲେ। ଅଧିକ ଆଲୋଚନା କରିବା ବାବଦରେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ମେହୁଲ ଚୋକ୍ସି ଏବେ ଭାରତରେ ପହଞ୍ଚିବେ ବା ପ୍ରତ୍ୟର୍ପଣ କରିବାର ଏ ରାସ୍ତା ପୁରା ସଫା ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଭାରତ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ଦେଖାଯାଉଛି, ଯଦି ଏଇ ଯୋଉ ରିପୋର୍ଟ ଗୁଡା ଯୋଉଟା ଆସୁଛି, ଯଦି ତାକୁ ବିଶ୍ୱାସ କରାଯାଏ। ଏବଂ ନିଶ୍ଚିତ ଭାବରେ ମାନେ ଆମ ଦେଶ ଚେଷ୍ଟା କରିବ ସେଠି ତାଙ୍କର ମାନେ ଯୋଉ ଯୋଉ କେସରେ ଏଠି ମେହୁଲ ଚୋକ୍ସି ମାନେ ୱାଣ୍ଟେଡ ଅଛନ୍ତି, ମାନେ ଆପଣ ଜାଣିଛନ୍ତି ଯୋଉ ପିଏନବି ଫ୍ରଡ ଯୋଉଭଳି ଭାବରେ ଆମର ଏଠି ବହୁତ ଚର୍ଚ୍ଚାର ବିଷୟ ହେଇଥିଲା। ଏଟା ଗୋଟେ ହଉଛି ମାନେ ବହୁତ ଚର୍ଚ୍ଚିତ କେସ୍। ଆପଣ ନୀରବ ମୋଦି କହନ୍ତୁ କି ଯୋଉ ଚୋକ୍ସି କୁହନ୍ତୁ, ଯୋଉ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ ସବୁ ହେଇଥିଲା, ଯୋଉଥିପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମାନେ ପାଖାପାଖି 14,000 କୋଟି ଟଙ୍କାର ଯୋଉ ଲସ୍ ହେଇଥିଲା, ଆପଣ ଜାଣିଛନ୍ତି, ତାର ବହୁତ ପ୍ରଭାବ ପଡିଛି ଆମ ମାନେ ଆମ ଦେଶରେ ଯୋଉଭଳି ଭାବରେ। ଏବଂ ଯଦି ତାଙ୍କର ଯୋଉ କୋଠାଘର ଆପଣ ଦେଖିଥିବେ, ବାରମ୍ବାର ସେଠି ନୋଟିସ ମଧ୍ୟ ସର୍ଭ କରାହେଇଛି ଏବଂ is one of the most wanted। ତେଣୁ ନିଶ୍ଚିତ ଭାବରେ ମାନେ ଆମର ଯୋଉ ଏଜେନ୍ସିସ୍ ଅଛନ୍ତି, ସେମାନେ ଭାରତକୁ ଆଣି ଯୋଉ ଲିଗାଲ ପ୍ରୋସେସ ଅଛି, ସେ ପ୍ରୋସେସରେ ତାଙ୍କର ଟ୍ରାଏଲ କରିବା ପାଇଁ ଚେଷ୍ଟା କରିବେ।
ଶ୍ରୀ ଯତୀନ୍ଦ୍ର ଦାସ, ବର୍ତ୍ତମାନ ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ଏଇଥିପାଇଁ ସହଜ ହେଲା ଯେ ସେ ଡୋମିନିକାରେ ପ୍ରବେଶ କରିନେଲେ?
ହଁ, ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ କାହାକୁ କୌଣସି ଗୋଟେ ୱାଣ୍ଟେଡ ଲୋକ ବାହାରେ, ତାଙ୍କୁ ଯେତେବେଳେ ଆଣିବେ, ତା ପାଇଁ ଯୋଉ ପ୍ରୋସିଜିଓର ସବୁ ରହିଛି, ସେ ପ୍ରୋସିଜିଓର ସବୁ ଆପଣଙ୍କୁ ଫଲୋ କରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ସେଥିରେ ସେଇ ଦେଶର କୋଅପରେସନ ଆବଶ୍ୟକ ଅଛି। ତେଣୁ ଯେହେତୁ ବହୁତ ଗୁଡାଏ ମାନେ ପ୍ରମାଣ, ମାନେ ଆମ ଦେଶ ଯୋଉଭଳି ଭାବରେ ପ୍ରସ୍ତୁତ କରିବ, ସେ ଯୋଉ ମାନେ ଏଭିଡେନ୍ସ, ଯୋଉ ଯୋଉ କେସ୍ ହେଇଛି, ତାକୁ ବେସ୍ କରିକି ସେ ପଦକ୍ଷେପ ସେଠିକାର ସରକାର ନେବେ। ତେଣୁ ମତେ ଲାଗୁନି ବହୁତ କିଛି ଅସୁବିଧା ହେଲା ଭଳିଆ। ନିଶ୍ଚିତ ଭାବରେ ଆମ ଦେଶ ତରଫରୁ ମାନେ ବର୍ତ୍ତମାନ ଯେହେତୁ ତାଙ୍କୁ ଠାବ କରାହେଇଛି, ତେଣୁ ତାଙ୍କୁ ଆଣିବାରେ ବହୁତ କିଛି ଅସୁବିଧା ହବ। ସେ ଦେଖିବାକୁ ପଡିବ ମାନେ କୋଉଭଳି ଭାବରେ ଆମ ଦେଶ ସେଠି ଆମ ଯୋଉ କେସ୍ ପ୍ରେଜେଣ୍ଟ କରୁଛନ୍ତି ଏବଂ ସେ ସେଠିକାର ସରକାର କୋଉଭଳି ଭାବରେ ତାକୁ ରେସ୍ପଣ୍ଡ କରୁଛନ୍ତି।
ସାର୍, ଇଏ କୂଟନୀତିକ ମାଧ୍ୟମରେ ହିଁ ଏହା ସମ୍ଭବ ହୋଇପାରିଲା, କାରଣ ଆଜି ପର୍ଯ୍ୟନ୍ତ ଅନେକ ଥର ଚକମା ହିଁ ଦେଇଛନ୍ତି ମେହୁଲ ଚୋକ୍ସି।
ହଁ, ନିଶ୍ଚିତ ଭାବରେ ଯେହେତୁ ଏ ଯୋଉ ବିମାନ ସେଠି ସ୍ପଟ କରାଯାଇଛି ଏବଂ ଭାରତରୁ ଯାଇଥିବା ଯୋଉଟା ଜଣା ପଡୁଛି, ଏଥିରୁ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ଭାବରେ ଏସବୁ ପ୍ରକ୍ରିୟା ସେଠି ମାନେ ଭାରତ ସରକାରଙ୍କ ତରଫରୁ ମାନେ ତାର ଯୋଉ ପ୍ରୋସେସ ଗୁଡାକ ଅଛି, ତାକୁ ସିରିୟସଲି ଚେକ୍ କରାଯାଉଥିବ ଏବଂ ଗୋଟେ ଲଜିକାଲ କନକ୍ଲୁଜନ କୁ ଆଡକୁ ଏଇ କେସ୍ ଯିବ, ସେଇଟା ଆମେ ଆଶା କରିବା। କାରଣ ଆପଣ ଜାଣିଛନ୍ତି ଯେ ଇନଭେଷ୍ଟିଗେସନ ଏଠି ଯୋଉଭଳି ଭାବରେ ହେଇଛି, ବହୁତ ଗୁଡାଏ ଫ୍ରଡ ଚାର୍ଜେସ୍ ମାନେ ଚୋକ୍ସି ବିରୁଦ୍ଧରେ ଏଠି ଫାଇଲ କରାହେଇଛି। ତେଣୁ ଦେଖିବା ଯେ କୋଉ ଭଳି ଭାବରେ ୟାର ଲଜିକାଲ ମାନେ କୁଆଡେ ଯାଉଛି ସେ କେସ୍ ଏବଂ ମାନେ କେତେ ଦିନ ତାଙ୍କୁ ଆଣିବା ଏବଂ ତାଙ୍କୁ ଟ୍ରାଏଲ କରିବା, ଏସବୁ କେମିତି କେତେ ଶୀଘ୍ର ତାର ଲଜିକାଲ କନକ୍ଲୁଜନ ଆଡକୁ ଘଟଣା ଯାଉଛି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭାରତ ଏବଂ ଡୋମିନିକା ଉଭୟ ଭଲ ବନ୍ଧୁ ରାଷ୍ଟ୍ର ଏବଂ ଟିକା ମୈତ୍ରୀ ଯୋଜନାରେ ମଧ୍ୟ ଭାରତ ଅନେକ ସାହାଯ୍ୟ କରିଛି, 1 ଲକ୍ଷ ପାଖାପାଖି ଡୋଜ୍ ମଧ୍ୟ ଦେଇଛି ଡୋମିନିକାକୁ। ସେ ହିସାବରେ ଏବେ ଡୋମିନିକା ସରକାରଙ୍କର କୌଣସି ପ୍ରକାରର ଭାରତ ସହିତ ଏ ବନ୍ଧୁତାକୁ ନିଭେଇବା ମଧ୍ୟ ଗୋଟେ ସମୟ। ଯେହେତୁ ଡୋମିନିକାରେ ପ୍ରବେଶ କରିଛନ୍ତି, ତ ମେହୁଲ ଚୋକ୍ସି ଭାରତକୁ ଫେରିବା ରାସ୍ତା ସଫା।
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଡୋମିନିକା ଏବଂ ଭାରତ ଗୋଟିଏ ବନ୍ଧୁ ରାଷ୍ଟ୍ର। କିନ୍ତୁ ୟାରି ଭିତରେ ଆମର ରିପାଟ୍ରିଏସନ ଟ୍ରିଟି ନାହିଁ ଡୋମିନିକା ସାଙ୍ଗରେ ଭାରତ ବର୍ଷର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଆଣ୍ଟିଗୁଆର ପ୍ରାଇମ ମିନିଷ୍ଟର ଗଷ୍ଟନ ବ୍ରାଉନ କହିଲେ ଗୋଟିଏ ଏଫଏମ ରେଡିଓକୁ ତାଙ୍କର ଇଣ୍ଟରଭ୍ୟୁରେ ଯେ ସେ ଜାଣିଛନ୍ତି ଯେ ଡଗଲାସ ଚାର୍ଲସ ଏୟାରପୋର୍ଟ ଡୋମିନିକାରେ ଗୋଟିଏ ବମ୍ବାର୍ଡିୟର ଗ୍ଲୋବାଲ 5000 ଜେଟ୍, ଯୋଉଟା କି ହଉଛି କତାର ଏକ୍ଜିକ୍ୟୁଟିଭ, ସେଠି ପହଞ୍ଚିଛି। ଯୋଉ ପ୍ଲେନଟି ନିଶ୍ଚିତ ଭାବରେ ମେ 28ରୁ ଦିଲ୍ଲୀରୁ ଯାଇଥିଲା ଏବଂ ମାଦ୍ରିଦ ଭାୟା ହେଇକିରି ସେ ଯାଇକିରି ଡୋମିନିକାରେ ପହଞ୍ଚିଛି, ଯୋଉଥିରେ କି ଭାରତର ଅଫିସିଆଲ୍ସ ମାନେ ଅଛନ୍ତି, ଓକିଲ ମାନେ ଅଛନ୍ତି, ଯୋଉମାନେ କି ସେଠାରେ ଜୁନ 2 ତାରିଖରେ ଯୋଉ କେସ୍ ତାଙ୍କର ଅଛି ତାକୁ ନେଇକିରି ଭାରତ ପକ୍ଷରୁ ପକ୍ଷ ରଖିବେ। କାରଣ ଆପଣ ଜାଣିଥିବେ, ତାଙ୍କୁ ଷ୍ଟେ ଦିଆଯାଇଛି ମେହୁଲ ଚୋକ୍ସିଙ୍କୁ। ତାପରେ ଆମେ ଯଦି ଦେଖିବା, ସେଇ ଦୃଷ୍ଟିରୁ ଯିଏ ଡୋମିନିକାର ଯିଏ ପୋଲିସ ଚିଫ୍ ଅଛନ୍ତି ଲିଙ୍କନ କର୍ବେଟ, ସିଏ କହିଛନ୍ତି ଯେ ଆମେ କୌଣସି ହାଲତରେ ଆମେ ଆଣ୍ଟିଗୁଆକୁ ଫେରେଇ ପାରିବୁ, କାରଣ ଆଣ୍ଟିଗୁଆରୁ 188 କିଲୋମିଟର ଦୂର ହଉଛି ଡୋମିନିକା। ଏମାନେ କେଉଁଭଳି ଭାବରେ ଲୁଚିକିରି ସେ ସେଠାରେ କେମିତି ପହଞ୍ଚିଲେ, ସେଟା ମଧ୍ୟ ଗୋଟେ ସନ୍ଦେହାସ୍ପଦ କାହାଣୀ। ତାପରେ ଗ୍ୟାଷ୍ଟନ ବ୍ରାଉନ, ଯିଏକି ଆଣ୍ଟିଗୁଆର ପ୍ରାଇମ ମିନିଷ୍ଟର, ସିଏ ମଧ୍ୟ କହିଛନ୍ତି ଯେ ତାଙ୍କ ଦେଶରେ ଆଣ୍ଟିଗୁଆରେ ଯୋଉ ଅପୋଜିସନ ପାର୍ଟି ଅଛି, ତାକୁ ମେହୁଲ ଚୋକ୍ସି ନିଶ୍ଚିତ ଭାବରେ ଫଣ୍ଡିଂ କରୁଥିଲେ ବୋଲି। ଏଟା ଆଣ୍ଟିଗୁଆର ପ୍ରାଇମ ମିନିଷ୍ଟରଙ୍କର କଥା। ଏକରେ ଡୋମିନିକା ସାଙ୍ଗରେ ଆମର ରିପାଟ୍ରିଏସନ ଟ୍ରିଟି ନାହିଁ। ଲିଙ୍କନ କର୍ବେଟ, ଯିଏକି ପୋଲିସ ଚିଫ ଡୋମିନିକାର, ସିଏ କହିଛନ୍ତି ଯେ ଆମେ ଆଣ୍ଟିଗୁଆକୁ ଫେରେଇବୁ କିନ୍ତୁ ଭାରତକୁ ଫେରେଇବୁନି। ୟାରି ଭିତରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଇଛି, ଚୋକ୍ସିଙ୍କର ଯିଏ ଆଡଭୋକେଟ, ସେ ଜୁଲିଆନ ପ୍ରୋଭେଷ୍ଟ ହୁଅନ୍ତୁ ବା କାରା ମାର୍ସ ହୁଅନ୍ତୁ ବା when Mars ହୁଅନ୍ତୁ, ସେମାନେ ତାଙ୍କର ଯିଏ କ୍ଲାଏଣ୍ଟ ତାଙ୍କ ସାଙ୍ଗରେ ଟଚ୍ ରଖିବା ପାଇଁ ଯୋଉ ଗୋଟେ ହେବିୟସ୍ କର୍ପସ ଫାଇଲ କରିଛନ୍ତି, ଯୋଉଟା କି ଇଷ୍ଟର୍ନ କାରିବିଆନ ସୁପ୍ରିମ କୋର୍ଟରେ, ଏବଂ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ସେ ଚୋକ୍ସିଙ୍କ ସାଙ୍ଗରେ ତାଙ୍କର କ୍ଲାଏଣ୍ଟ ହିସାବରେ when Mars ହୁଅନ୍ତୁ, କାରା ମାର୍ସ ହୁଅନ୍ତୁ ବା ଜୁଲିଆନ ପ୍ରୋଭେଷ୍ଟ ହୁଅନ୍ତୁ, ଏମାନେ ହଉଛନ୍ତି ମେହୁଲ ଚୋକ୍ସିଙ୍କର ଓକିଲ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଡଗଲାସ ଚାର୍ଲସ ଏୟାରପୋର୍ଟରେ ଡୋମିନିକାରେ ଆମର ଭାରତୀୟ ଇଏର ବମ୍ବାର୍ଡିୟର ଗ୍ଲୋବାଲ 5000 ଜେଟ୍ ପହଞ୍ଚିଛି ଏବଂ ସମସ୍ତ ପ୍ରକାରର ତଥ୍ୟ ରଖାଯିବ, କୋଉଭଳି ଭାବରେ ପିଏନବି ଘୋଟାଲା କରି କୋଉଠି
ତ ନିହାତି ଏନେଇ ଏହା ସ୍ଥିତି ସ୍ପଷ୍ଟ ଯେ ଡୋମିନିକାରେ ଭାରତୀୟ ବିମାନ ପହଞ୍ଚି ସାରିଛି ଏବଂ 4 ଦିନ ପୂର୍ବରୁ ମେହୁଲ ଚୋକ୍ସିକୁ ମଧ୍ୟ ଗିରଫ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।